ଅସହଯୋଗ ଆନ୍ଦୋଳନ ମାନେ ନନ୍ କୋଅପରେସନ୍ ମୁଭମେଣ୍ଟ। ପିଲାମାନେ, ନନ୍ କୋଅପରେସନ୍ ମୁଭମେଣ୍ଟ 1920, ଯେଉଁଟାକି 1920 ମସିହାରେ ଅସହଯୋଗ ଆନ୍ଦୋଳନ ହୋଇଥିଲା, ଯେଉଁଟାକି ତାର ପ୍ରଭାବ ଓଡ଼ିଶା ଉପରେ ବହୁତ ପଡ଼ିଥିଲା। ତେଣୁ ଅସହଯୋଗ ଆନ୍ଦୋଳନ ଯେଉଁଟା ତୁମ ଟପିକ୍ରେ ଅଛି, ଦୁଇଟା ପ୍ରକାରର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସେ। ଗୋଟେ ହେଉଛି ଅସହଯୋଗ ଆନ୍ଦୋଳନର କାରଣ ଓ ଫଳାଫଳ ବର୍ଣ୍ଣନା କର, ଯେଟା ଭାରତ ପରିବେଶରେ ବର୍ଣ୍ଣନା କରିବ। ଆଉ ଗୋଟେ ପ୍ରଶ୍ନ ଆସେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ତୁମ ପରୀକ୍ଷାରେ ଆସିଛି, ଯେଉଁଟାକି ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଭୂମିକା, ଯେଉଁଟାକି ମୁଁ ଦେଖେଇଛି ଏଠି ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ଦେଖ ପିଲାମାନେ, କେମିତି କେମିତି ଲେଖିବ। ପ୍ରଥମେ ତ ଲେଖିବ, ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେବ ଅସହଯୋଗ ଆନ୍ଦୋଳନରେ, ଛୋଟିଆ ଇଣ୍ଟ୍ରୋଡକ୍ସନ୍, କାହିଁକିନା 5 ମାର୍କ ପ୍ରଶ୍ନ ହେଇଯାଇଛି। ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଭୂମିକା କେମିତି, ଛୋଟିଆ ଇଣ୍ଟ୍ରୋଡକ୍ସନ୍ ଗୋଟେ ଦେଇଦେବ ଯେ ଅସହଯୋଗ ଆନ୍ଦୋଳନ 1920 ବା 1920ରେ ହେଇଥିଲା। ଅସହଯୋଗ ଆନ୍ଦୋଳନ ପ୍ରଥମ ଥର ପାଇଁ ଗୋଟିଏ ମାସ୍ ବା ଗୋଟିଏ ଲୋକପ୍ରିୟ ଆନ୍ଦୋଳନ ଥିଲା ଏବଂ ଏଇଭଳି ଟିକେ ଲେଖିଦେବ। ତାପରେ ଗୋଟେ ଗୋଟେ ପଏଣ୍ଟ ମୁଁ ଯେଉଁ ଆଲୋଚନା କରିଛି, ସେ ପଏଣ୍ଟ ଗୁଡ଼ାକୁ ତୁମେ ଆଲୋଚନା କରିବ। ଦେଖ ପିଲାମାନେ, କ'ଣ ଆଲୋଚନା କରିବ? କ'ଣ ନା ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ ଥିଲା। ଦେଖ ପିଲାମାନେ, ନାଗପୁର ଅଧିବେଶନ ହେଇଥିଲା। ନାଗପୁର ଅଧିବେଶନ 1920 ମସିହାରେ ହେଇଥିଲା। ସେ ନାଗପୁର ଅଧିବେଶନ 1920 ମସିହାରେ ଯେଉଁ ହେଇଥିଲା, ସେଇ ନାଗପୁର ଅଧିବେଶନରେ କ'ଣ ହେଇଥିଲା? ସେ ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେଲା। ଏ ଯେଉଁ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେଲା ନାଗପୁର ଅଧିବେଶନରେ, ସେହି ସମୟରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ କରିଥିଲେ? ଓଡ଼ିଶାରୁ 27 ଜଣ ପ୍ରତିନିଧି ଯୋଗ ଦେଇଥିଲେ ଏ ନାଗପୁର ଆନ୍ଦୋଳନ ଅଧିବେଶନରେ 1920 ମସିହାରେ। ଏବଂ ମୁଖ୍ୟତଃ କେଉଁମାନେ ଯୋଗ ଦେଇଥିଲେ? ଗୋପବନ୍ଧୁ ଦାସ, ଭାଗୀରଥୀ ପଟ୍ଟନାୟକ, ହରେକୃଷ୍ଣ ପଟ୍ଟନାୟକ, ହରେକୃଷ୍ଣ ମହତାବ। ଦେଖ ପିଲାମାନେ, ଗୋପବନ୍ଧୁ ଦାସକୁ ଏଇଠି ଫଟୋରେ ଦେଖିପାରୁଛ ଆଉ ହରେକୃଷ୍ଣ ମହତାବଙ୍କୁ ଫଟୋରେ ଦେଖିପାରୁଛ। ତେଣୁ ଗୋପବନ୍ଧୁ ଦାସ, ଭାଗୀରଥୀ ପଟ୍ଟନାୟକ, ହରେକୃଷ୍ଣ ମହତାବ ସେମାନେ ସବୁ ନେତୃତ୍ୱ ନେଇଥିଲେ ଏବଂ ସେଇ 27 ଜଣ ପ୍ରତିନିଧି ଏ ନାଗପୁର ଅଧିବେଶନରେ ଥିଲେ। ତେଣୁ ଏମିତି ଦୁଇ ଦୁଇ ତିନି ଲାଇନ୍, ତିନି ତିନି ଲାଇନ୍ ଲେଖିବ, 10ଟି ବାକ୍ୟରେ 10ଟି ପଏଣ୍ଟରେ ଲେଖିବ ପିଲାମାନେ। ତେଣୁ ଲଙ୍ଗ କ୍ୱେଶ୍ଚନ୍ ତୁମର ପୁରା ହେଇଯିବ। ଦେଖ ପିଲାମାନେ, ଭାଷା ଭିତ୍ତିରେ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି। ତେଣୁ ଭାଷା ଭିତ୍ତିରେ ଓଡ଼ିଶାରେ କ'ଣ ହେଲା ନା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ଗଠନ ହେଲା। ତେଣୁ ଏଇ ଯେଉଁ ପ୍ରଦେଶ କଂଗ୍ରେସ କମିଟି, ଯେଉଁଟାକି କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ଥିଲା, ତେଣୁ କେନ୍ଦ୍ରରେ ଭାରତୀୟ ଜାତୀୟ କଂଗ୍ରେସ, କିନ୍ତୁ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ଗଠନ ହେଲା। ତେଣୁ ପ୍ରଥମ ଥର ପାଇଁ ପ୍ରଦେଶ କଂଗ୍ରେସ କମିଟି ବା ରାଜ୍ୟର, ତେଣୁ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ଗଠନ ହେଲା ଭାଷା ଭିତ୍ତିରେ। ଏହାର ସଭାପତି ଥିଲେ କିଏ ନା ପଣ୍ଡିତ ଗୋପବନ୍ଧୁ ଦାସ ଆଉ ଉପସଭାପତି ଥିଲେ ଡକ୍ଟର ଏକାମ୍ର ରସୁଲ। ତେଣୁ ଏଗୁଡ଼ିକ ପିଲାମାନେ 1 ମାର୍କ ପ୍ରଶ୍ନ ମଧ୍ୟ ଆସେ। ତେଣୁ 3 ନମ୍ବର ପଏଣ୍ଟ କ'ଣ ନା ବିଭିନ୍ନ ଜିଲ୍ଲାରେ କଂଗ୍ରେସ କମିଟି ଗଢ଼ା ହେଲା। ତେଣୁ ବିଭିନ୍ନ ଜିଲ୍ଲାରେ, ରାଜ୍ୟରେ ତ ପ୍ରଥମେ ଗଢ଼ାଗଲା, ପ୍ରଦେଶ କଂଗ୍ରେସ କମିଟି ଗଢ଼ାଗଲା। ତାପରେ ଚିନ୍ତା କରାଗଲା କ'ଣ ନା ବିଭିନ୍ନ ଜିଲ୍ଲାରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କଂଗ୍ରେସ କମିଟି ଗଢ଼ା ହେଲା। କଟକରେ ଗଢ଼ାଗଲା, ବାଲେଶ୍ୱରରେ ଗଢ଼ାଗଲା, ପୁରୀରେ ଗଢ଼ାଗଲା, ସମ୍ବଲପୁରରେ ଗଢ଼ାଗଲା, କେନ୍ଦ୍ରାପଡ଼ାରେ, ଯାଜପୁରରେ, ପ୍ରତ୍ୟେକଟି ଜିଲ୍ଲାରେ କଂଗ୍ରେସ କମିଟି ଗଢ଼ା ହେଲା। ତେଣୁ ପିଲାମାନେ ଦେଖିବ ଏଇଭଳି ଭାବରେ। ତାପରେ ଦେଖିବା ଚତୁର୍ଥ ପଏଣ୍ଟରେ 1921ରେ ଗୋପବନ୍ଧୁ ଦାସଙ୍କର ଆହ୍ୱାନ। ତେଣୁ ଏଇ ଯେଉଁ ଗୋପବନ୍ଧୁ ଦାସ ପିଲାମାନେ, ଗୋପବନ୍ଧୁ ଦାସ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ। ଇମ୍ପୋର୍ଟାଣ୍ଟ ରୋଲ୍ ବା ତାଙ୍କର ଭୂମିକା ଅତୁଳନୀୟ। ଏ ଅସହଯୋଗ ଆନ୍ଦୋଳନରେ ଅତୁଳନୀୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ କିଏ ନା ଗୋପବନ୍ଧୁ ଦାସ। ଆଉ ଗୋପବନ୍ଧୁ ଦାସ ଆହ୍ୱାନ ଦେଇଥିଲେ, ଯେମିତି ମହାତ୍ମା ଗାନ୍ଧୀ ଥିଲେ ଦେଶର ଏବଂ ଓଡ଼ିଶାର, ସେମିତି ମହାତ୍ମା ଗାନ୍ଧୀଙ୍କର ଗୋଟେ ଛାପ ଥିଲା ଗୋପବନ୍ଧୁ ଦାସ। ଏଣୁ ଗୋପବନ୍ଧୁ ଦାସ 1921 ମସିହାରେ ଗୋପବନ୍ଧୁ ଦାସଙ୍କର ଆହ୍ୱାନ ଥିଲା ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଥିଲେ। ସେ ତାଙ୍କର ବକ୍ତୃତା ମାଧ୍ୟମରେ ଲୋକମାନଙ୍କୁ ଏକତ୍ରିତ କରିଥିଲେ। ଦେଖିବା ଗାନ୍ଧିଜୀଙ୍କର ଓଡ଼ିଶା ଆଗମନ, 5 ନମ୍ବର ପଏଣ୍ଟ, ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ 1921ରେ। ତେଣୁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା ପରେ ଗାନ୍ଧୀ ଚାରିପଟେ ଯାଇଥିଲେ ଲୋକମାନଙ୍କୁ ଧରି, ସେଠି ପଦଯାତ୍ରା କରି। ତେଣୁ ଗାନ୍ଧିଜୀ ଓଡ଼ିଶାକୁ ଆଗମନ କଲେ 1921 ମସିହାରେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପ୍ରଥମ ଥର ପାଇଁ ଓଡ଼ିଶା ଆଗମନ କଲେ 1921 ମସିହାରେ। କଟକରେ ଯାଇ ପହଞ୍ଚିଲେ। କଟକରେ ଗୋଟେ ଉଦ୍ବୋଧନ ଦେଲେ। କଟକରେ ସେ ଯେଉଁ ବାଲୁକା କାଠଯୋଡ଼ି ବନ୍ଧ ବା ବାଲୁକାରେ ସେ ଯୋଗ ଦେଇଥିଲେ, ସେଇଠି ଉଦ୍ବୋଧନ ଦେଇଥିଲେ। ସ୍ୱରାଜ ପାଣ୍ଠିକୁ ମୁକ୍ତ ହସ୍ତରେ ଦାନ ହୋଇଥିଲା। ଯେଉଁ ସ୍ୱରାଜ ପାଣ୍ଠି, ଦେଶ ପାଇଁ ସ୍ୱରାଜ ପାଣ୍ଠି ଯେଉଁ ମୁକ୍ତ ହସ୍ତରେ ଦାନ କଲେକ୍ସନ୍ ହେଉଥିଲା, କ'ଣ ସଂଗ୍ରହ ହେଉଥିଲା ଦାନ।
ତେଣୁ ସେଇଠି ଓଡ଼ିଶାର ମଧ୍ୟ ବହୁତ ଦାନ ପଡ଼ିଥିଲା। ମାର୍ଚ୍ଚ 25ରେ ଭଦ୍ରକ ପହଞ୍ଚିଲେ ମହାତ୍ମା ଗାନ୍ଧୀ। 26 ମାର୍ଚ୍ଚରେ ସତ୍ୟବାଦୀ ବନ ବିଦ୍ୟାଳୟରେ ସେଠି ଯାଇ ପହଞ୍ଚିଥିଲେ। 27 ମାର୍ଚ୍ଚରେ ପୁରୀ ପହଞ୍ଚିଲେ, ତାପରେ ବ୍ରହ୍ମପୁରରେ। ଏଇଭଳି ଭାବରେ ଓଡ଼ିଶାର ଚାରିଆଡ଼େ ସେ ଯାଇ ସେ କ'ଣ କରିଥିଲେ? ତାଙ୍କ ବକ୍ତୃତା ପ୍ରଦର୍ଶନ କରିଥିଲେ, ବକ୍ତୃତା ପ୍ରଦାନ କରିଥିଲେ ଏବଂ ଲୋକମାନଙ୍କୁ ଜାଗରଣ କରିଥିଲେ। ଗାନ୍ଧିଜୀଙ୍କ ଆଲୋଚନା କ'ଣ କ'ଣ ଆଲୋଚନା କଲେ ଗାନ୍ଧିଜୀ? ଏଇ ଯେଉଁ ଗଲେ, ଏପଟେ ସେପଟେ ଗଲେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଗଲେ, ଗାନ୍ଧିଜୀଙ୍କର ଆଲୋଚନା କ'ଣ ଥିଲା? ଆଲୋଚନା ବିଷୟବସ୍ତୁ କ'ଣ ଥିଲା? ସ୍ୱରାଜ ପ୍ରାପ୍ତି। ସ୍ୱରାଜ ପ୍ରାପ୍ତି ଆଲୋଚନା ବିଷୟବସ୍ତୁ ଥିଲା ଯେ ଭାରତ କେମିତି ସ୍ୱରାଜ ପ୍ରାପ୍ତି କରିବ ଆଉ ହିନ୍ଦୁ ମୁସଲିମ କେମିତି ଏକ ହେବେ। ହିନ୍ଦୁ ମୁସଲିମର ଏକତା ଦରକାର ହେଉଥିଲା। ହିନ୍ଦୁ ମୁସଲିମ ଏକତା, ବିଦେଶୀ ବସ୍ତ୍ର ବର୍ଜନ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ? ଅସହଯୋଗ ଆନ୍ଦୋଳନରେ ବିଦେଶୀ ବସ୍ତ୍ର ବର୍ଜନ ଆଉ ଚରଖାକୁ ବ୍ୟବହାର କରିବା, ବିଦେଶୀ ବସ୍ତ୍ର ବର୍ଜନ କରିବା, ଚରଖାକୁ ବ୍ୟବହାର କରିବା। ଆଉ ମୁଖ୍ୟତଃ ନାରୀ ନେତ୍ରୀ ଥିଲେ କିଏ ନା ରମାଦେବୀ ଆଉ ସରଳା ଦେବୀ। ଏହି ସମୟରେ ଅସହଯୋଗ ଆନ୍ଦୋଳନରେ ନାରୀ ନେତ୍ରୀ ଥିଲେ ରମାଦେବୀ ଓ ସରଳା ଦେବୀ। ପିଲାମାନେ, ଦେଖୁଛ କିଭଳି ଭାବରେ ଏଇ ଯେଉଁ ଚିତ୍ରରେ ଦେଖିପାରୁଛ, ମହାତ୍ମା ଗାନ୍ଧୀ କେମିତି ଆଗକୁ ଚାଲିଛନ୍ତି। ତେଣୁ ଗୋପବନ୍ଧୁ ଦାସ କେମିତି ମହାତ୍ମା ଗାନ୍ଧୀଙ୍କର ଛାପ ଏଠି ତୁଲଉଛନ୍ତି। ଦେଖିବା ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଭୂମିକାର, ଅସହଯୋଗ ଆନ୍ଦୋଳନ ପ୍ରଭାବ କ'ଣ ଥିଲା? ପ୍ରଭାବ କ'ଣ ଥିଲା ପିଲାମାନେ? ପ୍ରଥମ ପ୍ରଭାବ କ'ଣ ଥିଲା ନା ସ୍କୁଲ, କଲେଜ, ସରକାରୀ ଚାକିରି, ଓକିଲାତି ପରିତ୍ୟାଗ। ତେଣୁ କ'ଣ ନା ସ୍କୁଲ, କଲେଜ, ସରକାରୀ ଚାକିରି ଓ ଓକିଲାତିକୁ ପରିତ୍ୟାଗ କଲେ ସମସ୍ତେ। ତେଣୁ ସ୍କୁଲ ପରିତ୍ୟାଗ କଲେ, କଲେଜ ପରିତ୍ୟାଗ କଲେ, ସରକାରୀ ଚାକିରି ପରିତ୍ୟାଗ କଲେ, ଓକିଲାତି ପରିତ୍ୟାଗ କଲେ, ଏସବୁ ଇଂରେଜ। ତେଣୁ ଅସହଯୋଗ ମାନେ ସହଯୋଗ କରିବା ନାହିଁ। ସ୍କୁଲରେ, କଲେଜରେ, ସରକାରୀ ଚାକିରିରେ, ଓକିଲାତିରେ ମଧ୍ୟ ସହଯୋଗ କରିବା ନାହିଁ। ତେଣୁ ଏଇଟା ଇଂରେଜମାନଙ୍କର ସବୁ ଯେଉଁଟା ପ୍ରତିଷ୍ଠାତା ହେଇଛି, ସ୍କୁଲ, କଲେଜ, ସରକାରୀ ଚାକିରି, ଏସବୁକୁ ଛାଡ଼ିଦେବା। ସମ୍ବଲପୁର ଜିଲ୍ଲା ସ୍କୁଲ, ସମ୍ବଲପୁର ଜିଲ୍ଲା ସ୍କୁଲ ପୁରା ବନ୍ଦ ହେଇଗଲା। ସମ୍ବଲପୁର ଜିଲ୍ଲା ସ୍କୁଲକୁ ଛାଡ଼ିଦେଲେ। ରେଭେନ୍ସା କଲେଜ ମଧ୍ୟ ପରିତ୍ୟାଗ ହେଲା। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ ଅନ୍ୟତମ ଏଇ ଭିତରେ। ନା ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ ଏମାନେ କ'ଣ କଲେ ନା ଏମାନେ ନେତୃତ୍ୱ ନେଲେ, ଏମାନେ ନେତୃତ୍ୱ ଦେଲେ। ଦେଖ ପିଲାମାନେ, ନବକୃଷ୍ଣ ଚୌଧୁରୀ ଫଟୋରେ ଦେଖିପାରୁଛ, ହରେକୃଷ୍ଣ ମହତାବଙ୍କ ଫଟୋରେ ଦେଖିପାରୁଛ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ପିଲାମାନେ। 1921ରେ କ'ଣ ହେଲା ନା ସତ୍ୟବାଦୀ ବନ ବିଦ୍ୟାଳୟକୁ ଜାତୀୟ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ସତ୍ୟବାଦୀ ବନ ବିଦ୍ୟାଳୟକୁ ଘୋଷଣା କରାଗଲା ଏଇଟା ଗୋଟେ ଜାତୀୟ ବିଦ୍ୟାଳୟ। ଏଇ ସତ୍ୟବାଦୀ ବନ ବିଦ୍ୟାଳୟ ଯେଉଁଟାକି ଗୋକୁଳ ବନ କୁହାଯାଏ, ଯେଉଁଟାକି ପୁରୀର ସାକ୍ଷୀ ଗୋପାଳଟାରେ ସେଇଟା ଘୋଷଣା ହେଲା। ଅନ୍ୟ ଜାତୀୟ ବିଦ୍ୟାଳୟ ମଧ୍ୟ ଗଢ଼ି ଉଠିଲା, ଯାହାଫଳରେ କି ସମ୍ବଲପୁରରେ, ଭଦ୍ରକରେ, ବାଲେଶ୍ୱରରେ, ଜଗତସିଂହପୁରରେ, ସୋରରେ ଅନ୍ୟାନ୍ୟ ଜାତୀୟ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହେଲା। ତ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ଗଠନ, ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ଗଠନ ହେଲା। ଦାୟିତ୍ୱ କ'ଣ ଥିଲା ନା ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ଯେଉଁଟାକି ଦାୟିତ୍ୱ ଥିଲା ଜାତୀୟ ବିଦ୍ୟାଳୟ ପରିଦର୍ଶନ କରିବା ଓ ପରୀକ୍ଷା ପରିଚାଳନା କରିବା, ପରୀକ୍ଷାକୁ ପରିଚାଳନା କରିବା। ଅନେକ ଓକିଲଙ୍କ ବ୍ରିଟିଶ କୋର୍ଟ ତ୍ୟାଗ କଲେ। ଅନେକ ଓକିଲ ଯେମିତିକି ଜଗବନ୍ଧୁ ସିଂ କିମ୍ବା ଭାଗୀରଥୀ ମହାପାତ୍ର, ଏମାନେ ସବୁ ଓକିଲ ଥିଲେ। ସେମାନେ ବ୍ରିଟିଶ କୋର୍ଟ ତ୍ୟାଗ କଲେ, ସେମାନେ ବ୍ରିଟିଶ କୋର୍ଟକୁ ତ୍ୟାଗ କରିଥିଲେ। ଦେଖିବା ପରବର୍ତ୍ତୀ କ'ଣ ନା ପରବର୍ତ୍ତୀ ହେଉଛି କ'ଣ ନା ସରକାରୀ ଚାକିରିରୁ ଇସ୍ତଫା। ତ ସରକାରୀ ଚାକିରିରୁ ଇସ୍ତଫା ଦେଲେ। ଦେଖ ପିଲାମାନେ, ବହୁତ ମାନେ ଲୋକ ଯେମିତିକି ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ ଗୋପବନ୍ଧୁ ଚୌଧୁରୀ କିମ୍ବା ମୁକୁନ୍ଦ ପ୍ରସାଦ ଦାସ, ସେମାନେ ମଧ୍ୟ ସରକାରୀ ଚାକିରିରୁ, ବହୁତ ବଡ଼ ବଡ଼ ଚାକିରିରୁ ସେମାନେ ଇସ୍ତଫା ଦେଲେ। ନ୍ୟାୟ ପାଇଁ ପଞ୍ଚାୟତ କୋର୍ଟର ପ୍ରତିଷ୍ଠା। ତେଣୁ ନ୍ୟାୟ ପାଇଁ ଆଉ ସେ କୋର୍ଟ ବା ଇଂରେଜମାନଙ୍କର କୋର୍ଟ ବ୍ୟବହାର କରାଗଲା ନାହିଁ। ତେଣୁ ନୟା ନ୍ୟାୟ ପାଇଁ କ'ଣ ସବୁଆଡ଼େ ପଞ୍ଚାୟତ କୋର୍ଟର ପ୍ରତିଷ୍ଠା କରାଗଲା। ଏ ପଞ୍ଚାୟତ କୋର୍ଟରେ ଜମିଦାରମାନଙ୍କୁ ମଧ୍ୟ କ'ଣ ଜମିଦାରମାନଙ୍କୁ ମଧ୍ୟ ହେଲ୍ପ ଦରକାର ପଡ଼ିଲାନି, କାହିଁକିନା ଜମିଦାରମାନେ ମଧ୍ୟ ବ୍ରିଟିଶମାନଙ୍କୁ ସାହାଯ୍ୟ କରୁଥିଲେ। ତ ଜମିଦାରମାନଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରାଗଲା। ଏଇଠି ପଞ୍ଚାୟତ କୋର୍ଟର ପ୍ରତିଷ୍ଠା କରାଗଲା। କଟକରେ, ଭଦ୍ରକ ଜିଲ୍ଲାରେ ପଞ୍ଚାୟତ କୋର୍ଟ ଆରମ୍ଭ ହେଲା। ବିଦେଶୀ ବସ୍ତ୍ର ବର୍ଜନ ଓ ପୋଡ଼ା। ତେଣୁ ପ୍ରଭାବ କ'ଣ ପଡ଼ିଲା ନା ବିଦେଶୀ ବସ୍ତ୍ର ସବୁ ବର୍ଜନ କଲେ। ଓଡ଼ିଶାରେ ସମସ୍ତେ ବିଦେଶୀ ଦ୍ରବ୍ୟ ବର୍ଜନ କଲେ, ପୁରୀରେ, କଟକରେ, ବାଲେଶ୍ୱରରେ, ଜଳେଶ୍ୱରରେ। ତେଣୁ ବିଦେଶୀ ଦ୍ରବ୍ୟ ଦେଖ ପିଲାମାନେ କେମିତି ଫଟୋରେ ବିଦେଶୀ ଦ୍ରବ୍ୟ ବର୍ଜନ କଲେ ଏବଂ କେଉଁଠି କେଉଁଠି ନିଆଁ ବି ଲଗେଇଦେଲେ। ତ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା। ତ ସତ୍ୟାଗ୍ରହ ଆଶ୍ରମ ତ ପ୍ରତିଷ୍ଠା କରିବା ଦରକାର। ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା ହେଲେ ଯାଇକରି କ'ଣ ସତ୍ୟାଗ୍ରହ ବାବଦରେ ବୁଝେଇବା ପଡ଼ିବ ଏବଂ ଲୋକମାନେ ବୁଝିବେ ସତ୍ୟାଗ୍ରହ କ'ଣ, ଆଉ ଗାନ୍ଧିଜୀଙ୍କର ଯେଉଁ ଆନ୍ଦୋଳନ, ଏଇ ଯେଉଁ ମହା ଆନ୍ଦୋଳନକୁ ସମସ୍ତେ ସାହାଯ୍ୟ କରିବେ, ସମସ୍ତେ ସପୋର୍ଟ କରିବେ, ସମସ୍ତେ ସମର୍ଥନ କରିବେ। ଏଇଠି ତ କଟକରେ ପ୍ରତିଷ୍ଠା ହେଲା କ'ଣ ନା ସ୍ୱରାଜ ଆଶ୍ରମ। ସ୍ୱରାଜ ଆଶ୍ରମ କଟକରେ ପ୍ରତିଷ୍ଠା ହେଲା। ବାଲେଶ୍ୱରରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହେଲା। ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କଲା। ଏଗୁଡ଼ିକ ସବୁ ସତ୍ୟାଗ୍ରହ ଆଶ୍ରମ, କିନ୍ତୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ନାମରେ ସେଟାକୁ ପ୍ରତିଷ୍ଠା କରାଗଲା। ଆଉ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ କ'ଣ ନା ସାପ୍ତାହିକ ସମାଜ ଗଢ଼ି ଉଠିଥିଲା। ଯେଉଁ ସାପ୍ତାହିକ ସମାଜ, ବର୍ତ୍ତମାନ ତ ସମାଜ ଦୈନିକ ସମାଜ ହେଇଯାଇଛି। ତ ସାପ୍ତାହିକ ସମାଜ ଦେଖିପାରୁଛ, ଗୋପବନ୍ଧୁ ଦାସ ସାପ୍ତାହିକ ସମାଜରେ ବହୁତ କିଛି କଥା ଲେଖିଲେ, ଯେଉଁମାନେ ଲୋକମାନେ ଆନ୍ଦୋଳିତ ହୋଇଥିଲେ ଏଇ ସାପ୍ତାହିକ ସମାଜରେ। ଆଉ ସେ ଥିଲେ ଓଡ଼ିଶାର ଗାନ୍ଧୀ। ଗୋପବନ୍ଧୁ ଦାସ ଥିଲେ ଓଡ଼ିଶାର ଗାନ୍ଧୀ, ନାଇଁ କି ପିଲାମାନେ? ଦେଖିପାରୁଛ, କାଟି ପିନ୍ଧ କୁଟି ଖାଅ। ତେଣୁ ଏଇଟା ଗୋଟେ ବହୁତ ବଡ଼ ସ୍ଲୋଗାନ ଥିଲା। ଦେଖିବା ଅସହଯୋଗ ଆନ୍ଦୋଳନର ଇଂରେଜମାନଙ୍କ ପ୍ରତିବାଦ କ'ଣ ଥିଲା। ପିଲାମାନେ, ଇଂରେଜମାନେ ତା ବିରୁଦ୍ଧରେ ପ୍ରତିବାଦ କଲେ। ଏଇ ଯେଉଁ ଆନ୍ଦୋଳନ ଥିଲା, ପ୍ରଭାବ ପଡ଼ିଲା। ଇଂରେଜମାନେ କ'ଣ ପ୍ରତିବାଦ କଲେ ନା ସଭା ସମିତି, ଶୋଭାଯାତ୍ରା ସବୁ ବେଆଇନ ଘୋଷଣା କରାଗଲା। ସଭା ସମିତି, ଶୋଭାଯାତ୍ରା ସବୁ ବେଆଇନ ଘୋଷଣା କଲା। କୌଣସି ସଭା ହେଇପାରିବନି, କୌଣସି ସମିତି ହେଇପାରିବନି, କୌଣସି ଶୋଭାଯାତ୍ରା ବାହାରି ପାରିବନି, ସବୁକୁ ବେଆଇନ କରାଗଲା। ନହେଲେ ଲାଠି ଚାର୍ଜ ହେବ। ଅନେକ ଲାଠି ମାଡ଼ର ଶିକାର ପାଇଲେ, ଅନେକ ଲାଠି ମାଡ଼ର ଶିକାର ହେଲେ। ନେତୃତ୍ୱ ମାନେ ଯେଉଁମାନେ ବି ନେତୃତ୍ୱ ନେଲେ, ସେମାନେ ଲାଠି ଖାଇଲେ। ତେଣୁ ଲାଠି ଖାଇଲେ, ତଥାପି ସେମାନେ ଶୋଭାଯାତ୍ରା କଲେ। ଅନେକ ଜେଲରେ କାରାବରଣ କଲେ। ଯେମିତି ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ଗିରଫ ହେଲେ, ସେମାନଙ୍କୁ ଜେଲରେ କାରାବରଣ କରିବାକୁ ପଡ଼ିଲା। ବହୁତ ବହୁତ ନେତା ଓଡ଼ିଶାର କାରାବରଣରେ ବା ଜେଲରେ ଜେଲ ଦଣ୍ଡ ଭୋଗିଲେ। ଚୌରି ଚୌରା ଘଟଣା ଏହି ସମୟରେ ଘଟିଲା, ଯେଉଁଟାକି 1922 ମସିହାରେ ଘଟିଲା। ଚୌରି ଚୌରା ଘଟଣା, ଯେଉଁଥିରେ କି କ'ଣ ରାତିରେ ସେଇ ନିଆଁ ପକାଇ ଦେଇଥିଲେ ସେଇ ଚୌରି ଚୌରା ପୋଲିସ ଷ୍ଟେସନ ଭିତରେ। ଆଉ 22 ଜଣ, ଚୌରି ଚୌରାରେ 22 ଜଣ ପୋଲିସ ସେମାନେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେଣୁ ଏଇ 1922ର ଯେଉଁ ମାନେ ହିଂସାତ୍ମକ ଘଟଣା, ସେଇ ହିଂସାତ୍ମକ ଘଟଣା ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲା। ଏବଂ ଗାନ୍ଧିଜୀ କହିଥିଲେ ଯେ ମୋର ଅହିଂସା ନୀତିକୁ କେହି ବୁଝିପାରିନାହାନ୍ତି, ତେଣୁ ଆମେ କ'ଣ କରିବା ନା ଏଇ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା। ତେଣୁ 1922 ମସିହାରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଥିଲା। ଯେତେବେଳେ ଚରମ ସୀମାରେ ପହଞ୍ଚିଥିଲା ଆନ୍ଦୋଳନ, ଆନ୍ଦୋଳନର ପରିସ୍ଥିତି, ଆନ୍ଦୋଳନର ସ୍ୱରୂପ, ସେହି ସମୟରେ ଗାନ୍ଧିଜୀ ଯେଉଁ ବନ୍ଦ କରିଦେଲେ ବା ସ୍ଥଗିତ କରିଦେଲେ, କର୍ମୀମାନଙ୍କ ମନରେ ବହୁ ପ୍ରଶ୍ନବାଚୀ, ବହୁତ ଦୁଃଖ ହେଇଥିଲା ଯେ କ'ଣ ନା କର୍ମୀମାନେ ପ୍ରଶ୍ନବାଚୀ ତାଙ୍କ ମନରେ ହେଇଥିଲା ଯେ କାହିଁକି ସେ ବନ୍ଦ କଲେ। ତେଣୁ ଓଡ଼ିଶାବାସୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରତି ଦୃଢ଼ ସମର୍ଥନ ରହିଥିଲା ଏବଂ ତାଙ୍କର ଭୂମିକା, ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଅତୁଳନୀୟ, ଓଡ଼ିଶାର ଭୂମିକା ଅତୁଳନୀୟ ପିଲାମାନେ। ତେଣୁ ଏଇଠି ରଖୁଛି ପିଲାମାନେ। ତେଣୁ ଅସହଯୋଗ ଆନ୍ଦୋଳନର କୌଣସି ପ୍ରଶ୍ନ ଯଦି ପଡ଼େ, ତେଣୁ ଏଇଭଳିଆ ତୁମେ ଲେଖିବ, ପଏଣ୍ଟ ଟୁ ପଏଣ୍ଟ ଲେଖିବ ପିଲାମାନେ। କି ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖିବା, କେମିତି ଲେଖିବା ଲଙ୍ଗ କ୍ୱେଶ୍ଚନ୍? ତେଣୁ ଦୁଇ ଦୁଇ ଲାଇନ୍, ତିନି ତିନି ଲାଇନ୍ କରି ତୁମେ ମାନେ କ'ଣ କରିବ ନା 10ଟି ପଏଣ୍ଟ ନିହାତି ଲେଖିବ। 10ଟି ପଏଣ୍ଟ ଲେଖିଲେ କ'ଣ ନା 5 ମାର୍କ ନିହାତି ମିଳିବ। ତେଣୁ ପ୍ରତ୍ୟେକଟି ପାରାଗ୍ରାଫରେ, ପ୍ରତ୍ୟେକଟି ପଏଣ୍ଟ ମାନେ ପାରାଗ୍ରାଫ କହୁଛି ମୁଁ, ପ୍ରତ୍ୟେକଟି ପାରାଗ୍ରାଫରେ ଅଧା ମାର୍କ ଲେଖା ମିଳିବ। ତ ଅସହଯୋଗ ଆନ୍ଦୋଳନର ପ୍ରଭାବ, ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ଭୂମିକା, ଏଇଟା ଏଇଭଳି ଭାବରେ ଆଲୋଚନା କରିପାରିବ। ତେଣୁ ମୁଁ ଭାବୁଛି ପିଲାମାନେ ଭଲ ଲାଗିଥିବ ନିହାତି। ଯଦି ଭଲ ଲାଗିଛି, ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବ, ଗୋଟେ ଲାଇକ୍ କରିଦିଅ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପିଲାମାନେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ତୁମର ନୋଟିଫିକେସନ୍ ପ୍ରଥମେ ତୁମ ପାଖକୁ ପହଞ୍ଚିବ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much.